ବରଗଡ଼ରେ ଜବରଦଖଲ ଉପରେ କଡା ପଦକ୍ଷେପ। ବରଗଡ଼ ସହରରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ଜବରଦଖଲ ସମସ୍ୟାକୁ ନେଇ ଏବେ ଜିଲ୍ଲା ପ୍ରଶାସନ କଡା ପଦକ୍ଷେପ ଦେଖାଯାଉଛି। ସହରର ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମେ ଚାଲୁଥିବା ଉଛେଦ ଅଭିଯାନର ଅଂଶ ଭାବରେ ଆଜି ବରଗଡ଼ ଟାଉନ ଅନ୍ତର୍ଗତ ବିଶିପଡା ଅଞ୍ଚଳରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ହୋଇଛି। ସକାଳୁ ଆରମ୍ଭ ହୋଇଥିବା ଏହି ଉଛେଦ ଅଭିଯାନରେ ଜିଲ୍ଲା ପ୍ରଶାସନର ବୁଲଡୋଜର ଗଡ଼ଗଡ଼ାଇ ଚାଲିଥିବା ଦେଖିବାକୁ ମିଳିଥିଲା। ଅନେକ ଅବୈଧ ଭାବେ ନିର୍ମିତ ଘରକୁ ଭଙ୍ଗା ଯାଇଥିବା ସହ ସେଠାରେ ଥିବା ଏକ କଲ୍ୟାଣ ମଣ୍ଡପକୁ ମଧ୍ୟ ପୂରାପୂରି ଉଚ୍ଛେଦ କରାଯାଇଛି। ଏହି କାର୍ଯ୍ୟ ଦ୍ୱାରା ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲୁଥିବା ଜମି ଜବରଦଖଲ ସମସ୍ୟାରେ କିଛି ପରିମାଣରେ ସମାଧାନ ଆସିବ ବୋଲି ପ୍ରଶାସନ ଆଶା ବ୍ୟକ୍ତ କରୁଛି। ପ୍ରଶାସନ ପକ୍ଷରୁ ପୂର୍ବରୁ ଜମି ଚିହ୍ନଟ କରାଯାଇଥିଲା ଓ ଅବୈଧ ଦଖଲକାରୀମାନଙ୍କୁ ନୋଟିସ ଜାରି କରାଯାଇଥିବା ଜଣାପଡ଼ିଛି। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଜମି ଖାଲି ନ କରିବାରୁ ଆଜି ଏହି କଠୋର ପଦକ୍ଷେପ ନିଆଯାଉଛି। ଘଟଣାସ୍ଥଳରେ ଟାଉନ ପୋଲିସ ଓ ପ୍ରଶାସନର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ଉଦ୍ଭବ ନ ହେବା ପାଇଁ ପୋଲିସ ପକ୍ଷରୁ ବିଶେଷ ବ୍ୟବସ୍ଥା ନିଆଯାଇଥିଲା। ଉଚ୍ଛେଦ ପ୍ରକ୍ରିୟା ସମୟରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କିଛି ଆତଙ୍କ ଓ ଚିନ୍ତା ଦେଖିବାକୁ ମିଳିଥିଲା, ଯଦିଓ ପରିସ୍ଥିତି ସାଧାରଣ ରହିଥିଲା। ଏହି ଉଚ୍ଛେଦ ଅଭିଯାନ ପରେ ବରଗଡ଼ ସହରରେ ଏକ ନୂତନ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଲେଙ୍ଗୁ ମିଶ୍ର ଛକରୁ ଅମ୍ବାପାଲି ରାସ୍ତା ପର୍ଯ୍ୟନ୍ତ ଥିବା ଜବରଦଖଲ ଉପରେ କେବେ ପ୍ରଶାସନ ପଦକ୍ଷେପ ନେବ, ସେଥିପାଇଁ ସାଧାରଣ ଲୋକ ଆଗ୍ରହ ଅପେକ୍ଷା ଜଣାଇଛନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ସହରର ବହୁତ ସ୍ଥାନରେ ଏପର୍ଯ୍ୟନ୍ତ ଅନେକ ଅବୈଧ ନିର୍ମାଣ ଚାଲିଛି, ଯାହା ଯାତାୟାତ ଓ ସହରର ସୁନିୟୋଜିତ ବିକାଶକୁ ବାଧା ଦେଉଛି। ତେଣୁ ସମସ୍ତ ଅଞ୍ଚଳରେ ସମାନ ଭାବରେ ଉଚ୍ଛେଦ ଅଭିଯାନ କରାଯିବାକୁ ଲୋକମାନେ ଦାବି କରିଛନ୍ତି। ପ୍ରଶାସନ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଯେ ଆଗାମୀ ଦିନରେ ମଧ୍ୟ ଏହିପରି ଉଚ୍ଛେଦ ଅଭିଯାନ ଜାରି ରହିବ ଓ ସରକାରୀ ଜମିକୁ ଜବରଦଖଲରୁ ମୁକ୍ତ କରାଯିବ। ଏହି ଅଭିଯାନ ସହରର ସୁନିୟୋଜିତ ବିକାଶ ଓ ସାଧାରଣ ଲୋକଙ୍କ ସୁବିଧା ପାଇଁ ଏକ ମୁଖ୍ୟ ପଦକ୍ଷେପ ଭାବେ ଦେଖାଯାଉଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।